କଳିଙ୍ଗ ଭାରତୀ ଫାଉଣ୍ଡେସନ ତରଫରୁ କଳା ମହୋତ୍ସବ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ସଭାପତି ଅକ୍ଷୟ କୁମାର ସାମଲଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଟ୍ରାନ୍ସପୋର୍ଟ ଏବଂ ଶିଳ୍ପ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆସିବାର ଥିଲା। କିଛି କାରଣରୁ ନ ଆସିବାରୁ ମୁଖ୍ୟ ଅତିଥି ଭାବେ ପୂର୍ବତନ RDC, ଫର୍ମର ଚେୟାରମ୍ୟାନ୍ ସିଡିଏ ଶ୍ରୀଯୁକ୍ତ ଅନିଲ କୁମାର ସାମଲ ଓ ସମ୍ମାନିତ ଅତିଥି ଭାବେ ସଂସ୍କୃତି, ଉଚ୍ଚଶିକ୍ଷା ଓ କ୍ରୀଡ଼ା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କୌଣସି କାରଣରୁ ନ ଆସିବାରୁ ନାଇଜର କୁଳପତି ଡକ୍ଟର ଅଭୟ କୁମାର ନାୟକ, ଅନ୍ୟତମ ଅତିଥି ଭାବେ ଆଦିତ୍ୟ ପ୍ରସାଦ ପାତ୍ର, ଡକ୍ଟର ବାୟମନୁ ଚର୍ଚ୍ଚି, ବଂଶୀଧର ନାୟକ, ସୌମେନ୍ଦ୍ର ଜେନା, କେସିଆଇଜି କର୍ଣ୍ଣେଲ ସି ପ୍ରକାଶ ପାଣି, ଅନୁଷ୍ଠାନର ଉପଦେଷ୍ଟା ରବୀନ୍ଦ୍ରନାଥ ସ୍ୱାଇଁ, ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ବହୁ ସମାଜସେବୀ, ସଙ୍ଗୀତଜ୍ଞ, ଶିକ୍ଷାବିତ୍ ଶ୍ରୀମତୀ ଅନୁଜା ତାରିଣୀ ମିଶ୍ର ଓ ଶୁଭଶ୍ରୀ ପଟ୍ଟନାୟକ ଭଳି ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ମହୋତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ଅକ୍ଷୟ କୁମାର ସାମଲ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ପାଇଁ ଓଡ଼ିଶା ରାଜ୍ୟ ଏବଂ ଭାରତବର୍ଷକୁ ପୃଥିବୀରେ କଳା ସଂସ୍କୃତି ମାଧ୍ୟମରେ ତୃତୀୟ ସ୍ଥାନରେ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସମସ୍ତ ଅତିଥି କଳିଙ୍ଗ ଭାରତୀ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶେଷ ସୂତ୍ରରୁ ଜଣାଯାଏ ଯେ ଏହି ଫାଉଣ୍ଡେସନ ଦିଲ୍ଲୀ ଏନ୍ସିଆର୍ର ଏକ ବୃହତ୍ତମ ଓଡ଼ିଆ ସଂଗଠନ। ଓଡ଼ିଶା ବାହାରେ ଥିବା 25ରୁ ଉର୍ଦ୍ଧ୍ୱ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟାବରଣ ସୁରକ୍ଷା ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଆସୁଛନ୍ତି। ଏହି ଅନୁଷ୍ଠାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ସରକାର ତଥା ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ସହଯୋଗରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନଙ୍କରେ କରିଆସୁଛନ୍ତି। କଳିଙ୍ଗ ଭାରତୀ ଫାଉଣ୍ଡେସନ ତରଫରୁ ଉପଦେଷ୍ଟା ରବୀନ୍ଦ୍ର କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସଭ୍ୟବୃନ୍ଦ ଯଥା ବିଜୟ କୁମାର ମିଶ୍ର, ଯଯାତି ପାଲ, ଗୋପାଳ ମଲ୍ଲିକ, ବିଜୟ କୁମାର ସାମଲ, ଏନ୍ସି ଓଝା, ବବିତା ମିଶ୍ର, ନିରୁପମା ପାଲ, ରାଜଶ୍ରୀ ପଟ୍ଟନାୟକ ପ୍ରମୁଖ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ବିଶେଷ ସହାୟତା କରିଥିଲେ।
ମୁଁ ରାଜକିଶୋର ଗୋଛାୟତ, ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶା ଏବଂ ମୁଁ ଜଣେ ସଙ୍ଗୀତ ଶିକ୍ଷକ, ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗରରେ ଶିକ୍ଷକତା କରେ। ଏଇ ଯେଉଁ କଳା ମହୋତ୍ସବ ଆପଣ ଆୟୋଜନ କରିଛନ୍ତି କଳିଙ୍ଗ ଭାରତୀ ଫାଉଣ୍ଡେସନ, ଆଉ ବହୁତ ଦିଲ ସେ, ମାନେ ହୃଦୟ ସହକାରେ ୟାକୁ ମାନେ ସବୁ ବର୍ଷ ସେ କରିଆସୁଛନ୍ତି। ତା ଦ୍ୱାରା ବହୁତ କଳାକାରମାନେ ବେନିଫିଟ୍ ହେଉଛନ୍ତି। ଆଉ ଆମର ଯେଉଁ ସାହିତ୍ୟ ସଂସ୍କୃତି ଯାହା ରହିଛି, ଆମର ସବୁ ପରମ୍ପରା, ତାକୁ ମାନେ ଆଗକୁ ନେବା ଏବଂ ଚିହ୍ନେଇବା, ଓଡ଼ିଆର ଯେଉଁ ମୌଳିକତା, ଓଡ଼ିଆର ଯେଉଁ ପରିଚୟ ସୃଷ୍ଟି କରିବା ଏଇ କଳା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମୋ ପରି ଅନ୍ୟ କଳାକାରମାନଙ୍କୁ ମଧ୍ୟ ସେମାନେ ପ୍ରୋତ୍ସାହନ ଦେଉଛନ୍ତି ଆଉ କିଏ କେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆଗକୁ ନେବାରେ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ସେଇଟା ବହୁତ ଖୁସି ଲାଗୁଛି। ପ୍ରଥମ କଥା ହେଉଛି, ଆମ ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ଗୋଟେ ରହିଛି, କିଏ ଗୋଟେ ଆମକୁ କହିବ ଯେ ତୁମର ଶାସ୍ତ୍ରୀୟ ହେଇଗଲା ବୋଲି। ଆମର ତ ପ୍ରଥମରୁ ହିଁ ତାହା ଶାସ୍ତ୍ରୀୟ ହେଇକି ଅଛି। ତେଣୁ ଏଇଟା କେହି କାହାକୁ କହିବା କଥା ନାହିଁ। ଆମର ଆପେ ଆପେ ଏ ଜିନିଷ ଶାସ୍ତ୍ରୀୟ, କାରଣ ୟା ପରେ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ ଏହା ଶାସ୍ତ୍ରୀୟ ବୋଲି ହେଇଗଲା, କିନ୍ତୁ ତାକୁ କେହି କହିନାହାନ୍ତି। ତେଣୁ ୟାକୁ କେହି କହିବାର ଆବଶ୍ୟକତା ନାହିଁ। ଆମର ସ୍କୁଲ କଲେଜ ଯେଉଁଠି ଯଦି ମାନେ ପ୍ରଚୁର ପରିମାଣରେ ଏହା ପ୍ରଚାର ପ୍ରସାର ହୁଏ, ତ ତାହେଲେ ସେଇଟା ଲୋକଲୋଚନକୁ ଆସିବ। ତେଣୁ କିଏ କହିଦେଲେ ବି ସେ
ସାର୍, ଆଜି ଯେଉଁ ଆପଣ ସମ୍ବୋଧିତ ହେଲେ, କେତେ ଆପଣ ଖୁସି ଅଛନ୍ତି ଆଉ ଏଇଟା କୋଉ ପ୍ରତିଭାରେ ଆପଣ ସମ୍ବୋଧିତ ହେଲେ?
କଳା ଗୌରବରେ ସେ ସମ୍ବର୍ଦ୍ଧିତ କଲେ। ମୁଁ କଥା ହେଉଛି, ସମ୍ବର୍ଦ୍ଧିତ ପାଇଁକି ମୁଁ ଯେତିକି ଖୁସି ନୁହେଁ ଯେ ଏଠି କିଛି ଲୋକମାନଙ୍କ ସହିତ ମିଶିଲି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଯେଉଁ ଗୋଟେ ମାଟିବିଲି ଯେଉଁ ପ୍ରୋଜେକ୍ଟଟା କରୁଛି, ଯେଉଁ ମାଟିବିଲି ପ୍ରୋଜେକ୍ଟ କରୁଛି, ସେଥିରେ ଆମର ଓଡ଼ିଶାର ଅସ୍ମିତା ରହିଛି। ଆମର ମାନେ ଯେତେ ଓଡ଼ିଶାର ଫ୍ରିଡ଼ମ୍ ଫାଇଟର ଅଛନ୍ତି, ବାଜି ରାଉତଠୁ ଆରମ୍ଭ କରି ପରିବେବା ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ଏବଂ 68 ଜଣ କଣ୍ଠଶିଳ୍ପୀ ଗାଇଛନ୍ତି ସେଇ ଯେଉଁ ମାଟିର କାର୍ଯ୍ୟକ୍ରମରେ, ସେଇଟାକୁ ଜାଣିବାର ମଧ୍ୟ ଏଠି କିଛି ଲୋକ ଜାଣିଲେ, ତ ସେଇଟା ଆଗକୁ ଯିବ, ଆମର ଓଡ଼ିଶାକୁ ଆଗକୁ ନେବା।
ପରିଚୟ।
ମୁଁ ହେଉଛି କର୍ଣ୍ଣେଲ ଶ୍ରୀପ୍ରକାଶ ପାଣି, ଆର୍ମି ସିଗ୍ନାଲ୍ସର ଟେଲିକମ୍ୟୁନିକେସନ୍ ପାଇଁ କାମ କରନ୍ତି। 27 ବର୍ଷ ଆର୍ମିରେ କାମ କଲା ପରେ ତାପରେ ମୁଁ 9 ବର୍ଷ ଟେଲିକମ୍ କର୍ପୋରେଟ୍, 3 ବର୍ଷ କିଟ୍ରେ ଆଜ୍ ଏ ପ୍ରଫେସର, ଦେଢ଼ ବର୍ଷ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଆଜ୍ ଏ ଟେକ୍ନିକାଲ ଆଡ଼ଭାଇଜର। ବର୍ତ୍ତମାନ
ଆଜି ଏଇ କଳା ଉତ୍ସବରେ ଆପଣ ସମ୍ବୋଧିତ ହେଇ କେତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ସାର୍?
କହୁଛି, ବର୍ତ୍ତମାନ ମୁଁ ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ, ଯେଉଁଟାକି ଗୋଟେ National Institute of Reputation, Educational Institute of National Reputation, ଭାରତୀୟ ବିଦ୍ୟାଭବନ ମ୍ୟାନେଜମେଣ୍ଟ କଲେଜରେ ଡାଇରେକ୍ଟର ଜେନେରାଲ ଅଛି ଆଣ୍ଡ ଭାଇସ୍ ଚେୟାରମ୍ୟାନ୍ ଅଛି, ଯେଉଁଟା ଆମର ଖାରବେଳ ନଗରରେ ଲୋକେଟେଡ଼, RBI ପଛରେ। ସେଠି ବି ଆମେ ଗୋଟେ ଏଇ କଳାକୁ ପ୍ରୋତ୍ସାହନ କରୁ। ମୁଁ ଆପଣମାନଙ୍କୁ କହିବି, ପ୍ରତି ଅଲ୍ଟରନେଟ୍ ମଣ୍ଡେରେ ଆମେ ଗୋଟେ ଏପିସୋଡ଼ କରୁ, ଯେଉଁଥିରେ ଆମେ ଓଡ଼ିଶାର ଡାଇଂ ଆର୍ଟ ଆଣ୍ଡ କଲଚରକୁ ଆମେ ତାକୁ ରିଟ୍ରିଭ୍ କରିବା ପାଇଁ ଚେଷ୍ଟା କରୁ। ସେମାନଙ୍କୁ ଦାସକାଠିଆ, ପାଲା, ଓଡ଼ିଶୀ ଡାନ୍ସ, ଆପଣ ଯେକୌଣସି ଜିନିଷ କୁହନ୍ତୁ, ଯେଉଁମାନେ ଦରିଦ୍ରତା ଅବସ୍ଥାରେ ଅଛନ୍ତି, ଆମର କଳାସେବୀ, କଳାର ଯେଉଁମାନେ ନିବେଶ ଅଛନ୍ତି, ତାଙ୍କୁ ଆମେ ଡାକି ତାଙ୍କୁ ଆମେ ଗୋଟେ ଏପିସୋଡ଼ କରାଇ ତାଙ୍କୁ କିଛି ରେମୁନେରେସନ୍ ଦେଉ, ତାଙ୍କ ପାଇଁ ଗୋଟେ ଲିଭିଂ ପାଇଁ ତାଙ୍କୁ ଏନକରେଜ୍ କରୁ। ସେଇଟା ଗୋଟେ ଆମେ କରୁ। ଆଉ ଗୋଟେ ଆମେ ସୋସିଆଲ ସର୍ଭିସ୍ କରୁ। 3 ମାସର ଗୋଟେ କୋର୍ସ, MS office, ଆମେ ଫ୍ରି କୋର୍ସ ଆମେ କରୁ 120ଟା ପିଲାଙ୍କୁ ଆମ ଇନଷ୍ଟିଚ୍ୟୁଟ୍ରେ, ଆମର କମ୍ପ୍ୟୁଟର ସେଣ୍ଟରରେ ଆମେ ତାଙ୍କୁ କରୁ ଆଉ ତାଙ୍କୁ ଏନକରେଜ୍ କରୁ ଆହୁରି ବି PGDCA କରିବା ପାଇଁ ଆଟ୍ ଏ ସ୍ମଲ୍ ଆମାଉଣ୍ଟ। ଆଉ ଆମର ଇନଷ୍ଟିଚ୍ୟୁଟ୍ରେ ଆମେ PGDMର କୋର୍ସ କରାଉ। ଯେଉଁ ପିଲାମାନେ ଆଫୋର୍ଡ଼ କରିପାରନ୍ତିନି, ତାକୁ ବି ଆମେ ସ୍କଲାରସିପ୍ ଦେଇ ଆମ ନିଜ ଇନଷ୍ଟିଚ୍ୟୁଟ୍ ଫଣ୍ଡରୁ ତାଙ୍କୁ ବି ଆମେ ଏନକରେଜ୍ କରାଉ।
ଧନ୍ୟବାଦ।
ହେଲା ଆମର
ଓକେ, thank you. ମୁଁ ଅକ୍ଷୟ ସାମଲ, ନ୍ୟାସନାଲ୍ ପ୍ରେସିଡେଣ୍ଟ, କଳିଙ୍ଗ ଭାରତୀ ଫାଉଣ୍ଡେସନ। ଆଜି ଯେଉଁ କଳା ମହୋତ୍ସବ ଏଠି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ହେଉଛି ଭୁବନେଶ୍ୱରରେ, ଆଜି ଏ ପ୍ରଥମ ଇନାଗୁରେସନ୍ ଦିବସ।
ସାର୍, ଆଜି ଅତିଥି ଭାବରେ କିଏ ଆସିଥିଲେ?
ଆଜି ମୁଖ୍ୟ ଅତିଥି ଆମର ବିଭୂତି ଭୂଷଣ ଜେନା, ଯେ କମର୍ସ, ଟ୍ରାନ୍ସପୋର୍ଟ, ମାଇନ୍ସ ଆଉ ଷ୍ଟିଲ୍ର ଇଣ୍ଡଷ୍ଟ୍ରିର ମନ୍ତ୍ରୀ। ସେ ଆସିଥାନ୍ତେ, କିନ୍ତୁ ଆଜି କୌଣସି କାର୍ଯ୍ୟବଶ ଯୋଗୁଁ ସେ ଆସିପାରିଲେ ନାହିଁ, କାହିଁକିନା ପ୍ରବାସୀ ଭାରତୀୟ ଉତ୍ସବ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଚାଲିଛି ଏପର୍ଯ୍ୟନ୍ତ। ଆଉ ଆମର କଲଚରର ମିନିଷ୍ଟର, ୟୁଥ୍ ଆଫେୟାର୍ସ ଆଉ ହାୟର ଏଜୁକେସନର ସୂର୍ଯ୍ୟବଂଶୀ ସୁରଜ ମହୋଦୟ ବି ଆସିଥାନ୍ତେ, ସେମାନେ ମେସେଜ ପଠାଇଛନ୍ତି। ଆଉ ଆଜିର ତାଙ୍କ ଜାଗାରେ ଆଜିର ଅନିଲ କୁମାର ସାମଲ, ଯିଏକି ପୂର୍ବତନ ଜିଲ୍ଲାପାଳ ଯାଜପୁର ଅନୁଗୁଳର ଆଉ RDC chairman, ଏବେ ରୋଟାରୀର ଗଭର୍ଣ୍ଣର ଅଛନ୍ତି ଷ୍ଟେଟ୍ର, ସେ ଆଜି ମୁଖ୍ୟ ଅତିଥି ଭାବରେ ଜଏନ୍ କରିଛନ୍ତି। ଆଉ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଆମ ପାଖରେ, ରବୀନ୍ଦ୍ରନାଥ ମହାନ୍ତି, ଯିଏ ଆମର PRO adviser ବି ଅଛନ୍ତି, ସେ ବି ଜଏନ୍ କରିଛନ୍ତି। ଅଦିତ୍ୟ ପାତ୍ର, ଡକ୍ଟର ବାଇମୁନ ଚର୍ଚ୍ଚି, ବଂଶୀଧର ନାୟକ, କେସି ଐଚି, ଏହିପରି ବହୁତ, ଡକ୍ଟର ଅଭୟ ନାୟକ ଯେଉଁ ନାଇଜରର ରେଜିଷ୍ଟ୍ରାର, ସେମାନେ ବି ଆଜି ଜଏନ୍ କରିଛନ୍ତି। ପ୍ରାୟ 120ରୁ ଅଧିକ କଳାକାର, ଶିଶୁ କଳାକାର ମାନେ ବିଭିନ୍ନ ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ, ଆନ୍ଧ୍ରପ୍ରଦେଶରୁ, ୱେଷ୍ଟବେଙ୍ଗଲରୁ, ଦିଲ୍ଲୀରୁ ବି, ଏଭଳି ଦିଲ୍ଲୀରୁ ବି ଆସିକି ସେମାନେ ଆଜି ଜଏନ୍ କରିଛନ୍ତି। ଆଉ ସଙ୍ଗୀତ ଆଜି ଯେଉଁ ଫ୍ୟୁଜନ୍ ହେଇଛି, ଏ ଆମର ପ୍ରଥମ ଏଇଟା ଭୁବନେଶ୍ୱର ଇନାଗୁରେସନ୍ ହେଉଛି, ଏ ଭାରତ ସରକାରଙ୍କ ସଂସ୍କୃତି ବିଭାଗର ସହାୟତାରେ ହେଉଛି। ତାପରେ ଆମର 12 ତାରିଖରେ ରାଜସ୍ଥାନରେ କରାଯିବ, 12 ଜାନୁଆରୀରେ। ତାପରେ ଆମର 13 ଏପ୍ରିଲକୁ ଗୌହାଟୀ, ଆସାମର ଗୌହାଟୀ ଓ ମେଘାଳୟରେ ବି ହେବ। ତାପରେ ଆମର କନକ୍ଲୁଜନ୍ ଯେଉଁ କ୍ଲୋଜ୍ ଏହାର ସମାପ୍ତ ହେବ ହରିୟାଣାର ଗୁଡ଼ଗାଁରେ, ଇଏ 13 14 ଜୁନକୁ ଏଇଟା ସମାପ୍ତ।
ସାର୍, ଏ କଳା ଉତ୍ସବର ଉଦ୍ଦେଶ୍ୟ କ'ଣ ଅଛି?
ହଁ, ମୁଖ୍ୟ ଭଲ କ୍ୱେଶ୍ଚିନ୍ ପଚାରିଲେ। ମୁଖ୍ୟ ଉଦ୍ଦେଶ୍ୟ ଇଏ ଭାରତ में जो एकता में अनेकता, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ପରିକଳ୍ପନା ଅଛି 2047ରେ, ସେହିପରି ଓଡ଼ିଶାରେ 2036ରେ 100 ବର୍ଷ ହେବାକୁ ଯାଉଛି ବିକଶିତ ଓଡ଼ିଶା। ଇଏ ଏକ ପାର୍ଟ। କଳା ମାଧ୍ୟମରେ ଆମେ ସମସ୍ତଙ୍କୁ ଯୋଡ଼ି ରଖିବା। ଭାରତ ଏକ ଏସା ଏକ ଦେଶ ଯେଉଁଥିରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଭାଷାର ଲୋକମାନେ ଅଛନ୍ତି। ତେଣୁ କଳା ଏକ ସଂସ୍କୃତି ଏଭଳି ଏକ ମାଧ୍ୟମ ଯେଉଁଥିରେ ଆମେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବାର ଏକ ପ୍ରୟାସ। ଆମେ ଓଡ଼ିଶାର ଭାଷା, କଳା, କଲଚର ଯେମିତି ପଞ୍ଜାବରେ ଜାଣିନଥିବେ, ପଞ୍ଜାବର ମଣିପୁରରେ ଜାଣିନଥିବେ, ମଣିପୁର ଲୋକ ରାଜସ୍ଥାନର ଲୋକ କଳା କଲଚର ଖାଇବା ପାଇଁ ଜାଣିନଥିବେ। ତେଣୁ ଇଏ ଗୋଟେ ମାଧ୍ୟମ।
ଆଜି ଯେ ଆପଣ କଳା ମହୋତ୍ସବରେ କେତେ ଜଣ ସମ୍ବର୍ଦ୍ଧିତକୁ ସମ୍ବର୍ଦ୍ଧିତ କରିଛନ୍ତି, କୋଉ କୋଉ କ୍ଷେତ୍ରରେ କରିଛନ୍ତି?
ହଁ, ଆଜି ମୁଖ୍ୟତଃ ଆମର ଯେଉଁ ଆଜି କଳାରତ୍ନ ସମ୍ମାନ, ଯେଉଁ କଳିଙ୍ଗ ଭାରତୀ କଳାରତ୍ନ ସମ୍ମାନରେ ଡକ୍ଟର ଶୁଭଶ୍ରୀ ପଟ୍ଟନାୟକ, ଓଡ଼ିଶୀ ଡ୍ୟାନ୍ସ ଏକ୍ସପୋନେଣ୍ଟ। ସେହିପରି ଆମର ଅନୁଜା ତାରିଣୀ ମିଶ୍ର, ଯେ OAS officer, ସେ ଭୋକାଲିଷ୍ଟ, ମାନେ ବହୁତ ବଢ଼ିଆ ଓଡ଼ିଶୀ ଏକ୍ସପୋନେଣ୍ଟରେ ମାନେ କଳିଙ୍ଗ ଭାରତୀ ଫାଉଣ୍ଡେସନ କଳାରତ୍ନ ସମ୍ମାନ ତାଙ୍କୁ ଦିଆଗଲା। ଏହା ବ୍ୟତୀତ ବିଭିନ୍ନ ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ, ଏଜୁକେସନ୍, ହେଲ୍ଥ, ପର୍ୟାବରଣ ସୁରକ୍ଷା ଭିତରେ ଯେଉଁମାନେ ସମାଜ ସେବାରେ କାମ କରୁଛନ୍ତି, ବିଭିନ୍ନ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ ଲୋକମାନଙ୍କୁ ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଆସିଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ମାନବ ଜୀବନ ମାନେ ଯେମିତି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଥିଲା, ମାନବ ମାନେ ସେବା, service to God is service to mankind. ତେଣୁ ଆମେ ଏବେ ରିସେଣ୍ଟଲି ଆମେ ଅଯୋଧ୍ୟାକୁ ଯାଇଥିଲୁ। 350 ୱିଡୋ, ବିଧବା ୱିଡୋ ଯେଉଁ ଥିଲେ, ସେମାନଙ୍କୁ ଆମେ କମ୍ବଳ, ଶୀତବସ୍ତ୍ର ବୃନ୍ଦାବନରେ ଆମେ ବାଣ୍ଟିକିରି ଆସିଥିଲୁ। ଏହା ପୂର୍ବରୁ ଆମେ କ୍ୟାନ୍ସର ପେସେଣ୍ଟକୁ ବି ଆମେ ସେବା ମାନେ ହେଲ୍ପ କରିଛୁ। କରୋନା ଟାଇମ୍ରେ ଆମର କାର୍ଯ୍ୟ କହିବା ବି ଭଲ, ମାନେ ବହୁତ, ମାନେ ଯେଉଁ କାମ କରିଛୁ ମାନେ ଅବର୍ଣ୍ଣନୀୟ, ଯାହାକି ଆମେ 10 ଜଣଙ୍କର ଆମର ଅନକ୍ଲେମ୍ ବଡ଼ିକୁ ଆମେ ତାଙ୍କୁ ମାନେ କ୍ରିମେସନ୍ କରାଇଛୁ। 5000ରୁ ଅଧିକ ପ୍ରବାସୀ ଓଡ଼ିଆମାନଙ୍କୁ ହେଲ୍ପ କରିଛୁ। ସେହିପରି ଆମେ ଗଛ ମାନେ ପର୍ୟାବରଣ ସୁରକ୍ଷା ହେଉ, କେହି ଗରିବ ପିଲାମାନେ କେଉଁଠି ପାଠ ପଢ଼ାଇ ପାରୁନାହାନ୍ତି, ତାଙ୍କୁ କେମିତି ସାହାଯ୍ୟ କରିବା। ଆଉ ସବୁଠାରୁ କରୋନାରେ ଆମର ଟିଟଲାଗଡ଼, ବଲାଙ୍ଗୀର ଟିଟଲାଗଡ଼ରେ ଯେଉଁ 50 ଜଣ ଫ୍ୟାମିଲି ଗୁଡ଼ଗାଁର, ହରିୟାଣାର ଗୁଡ଼ଗାଁରେ ଫସିଥିଲେ ରେଲୱେ ଷ୍ଟେସନରେ, ସେମାନେ ଯାଇପାରୁନଥିଲେ ଓଡ଼ିଶାକୁ ଯାଇପାରୁନଥିଲେ। ତେଣୁ ତାଙ୍କୁ 15 ଦିନର ଆମେ ରାସନ ଫାସନ, ଡ୍ରାଏ ରାସନ ତାଙ୍କୁ ଦେଇକିରି ତାଙ୍କ ସେ ଫ୍ୟାମିଲିକୁ ଆମେ ବଞ୍ଚେଇକିରି ତାକୁ ଖାଇବାକୁ ଦେଇଥିଲୁ। ଏଇଭଳି ମାନେ ଦୁର୍ଭିକ୍ଷ ହେଲା, ବନ୍ୟା ହେଲା, ବାତ୍ୟା ହେଲା, ଯେପରି ପ୍ରାକୃତିକ ଆପାତ ଯେଉଁଠି ଯାହା ବି ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି, ସବୁଥିରେ ଆମେ ସାହାଯ୍ୟ କରୁ।
ଆଗାମୀ ଲକ୍ଷ୍ୟ କ'ଣ?
ଆଗାମୀ ଲକ୍ଷ୍ୟ ଆକୁ ଏକ ବିଶ୍ୱ ଦରବାରରେ, ଖାସ କରିକି ଆମ ଭାରତରେ ଏକ ନମ୍ବର ୱାନ୍ ଅର୍ଗାନାଇଜେସନ୍ ଭାବେ ଆମେ ପ୍ରତିଷ୍ଠା କରିବା। ସେଥିପାଇଁ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। କଳିଙ୍ଗ ଭାରତୀ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା, ଆଡ଼ଭାଇଜର ଆଉ ଆମର ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁ ୱେଲ୍ ୱିଶର ଅଛନ୍ତି, ଆଉ ଲର୍ଡ଼ ଜଗନ୍ନାଥ, ସମସ୍ତଙ୍କର ଜଗନ୍ନାଥ, ଯେଉଁ ପ୍ରଭୁ ଜଗନ୍ନାଥ, ତାଙ୍କୁ ଆମେ ତାଙ୍କର ଆଶୀର୍ବାଦ ବିନା କିଛି ବି ହେବ ନାହିଁ। ମୁଁ ସେମାନଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ସଂସ୍ଥା ଆଜି ଏତେ ବଡ଼ ଆକାରରେ ଚାଲିଛି।
ଧନ୍ୟବାଦ ସାର୍।
ନମସ୍କାର। ନୂତନ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଶ୍ରୀ ସଞ୍ଜୟ କୁମାର ମହାକୁଳ, ବଲିଉଡ଼ ଓଡ଼ିଆ ଆସୋସିଏସନ୍ ମୁମ୍ବାଇର ଫାଉଣ୍ଡର ଆଣ୍ଡ ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ ସାର୍ ସମ୍ବୋଧିତ ହେଲେ, ଏଇଟା କେଉଁ ପ୍ରତିଭାରେ ଆପଣ ଆଜି ସମ୍ବୋଧିତ?
ଆଜି ଯେଉଁ ଉତ୍କଳ କଳିଙ୍ଗ ଭାରତୀ ଫାଉଣ୍ଡେସନ ତରଫରୁ ଯେଉଁ କଳା ମହୋତ୍ସବଟି ଆଜି ସମାରୋହ ଆୟୋଜନ କରାଯାଇଥିଲା, ତା ଦେହରେ ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବା ପାଇଁ ଭାରତବର୍ଷରେ ଓଡ଼ିଶା କଳା ସଂସ୍କୃତିକୁ, ଓଡ଼ିଆ ମାନେ ଜାତିକୁ କେମିତି ବିଶ୍ୱ ଦରବାରରେ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ବଲିଉଡ଼ରେ, ବମ୍ବେ ଭଳିଆ ଜାଗାରେ ଯେଉଁ ଓଡ଼ିଆ ଭାଇମାନେ ଆମେ ସବୁ କାମ କରୁଛୁ, ଟେକ୍ନିସିଆନଠୁ ଆର୍ଟିଷ୍ଟଠୁ ଆରମ୍ଭ କରି ସିଙ୍ଗର ସମସ୍ତେ କାମ କରୁଛୁ, ସେମାନଙ୍କୁ 2000 ଲୋକ ଅଛନ୍ତି ସେଠି, ଲୋକ କାମ କରୁଛନ୍ତି, ପାଖାପାଖି 1500 2000 ଲୋକ କାମ କରୁଛନ୍ତି। ସେମାନଙ୍କୁ ନେଇ 2014 ମସିହାରେ ଆମେ ଗୋଟେ ସଂସ୍ଥା ଅର୍ଗାନାଇଜେସନ୍ ଷ୍ଟାର୍ଟ କରୁଛୁ, ବଲିଉଡ଼ ଓଡ଼ିଆ ଆସୋସିଏସନ୍ ବୋଲି, ଯେଉଁଥିରେ କି ସବୁ ବର୍ଗର କଳାକାର, ଟେକ୍ନିସିଆନ୍, ସମସ୍ତେ ସିଙ୍ଗର, ଆର୍ଟିଷ୍ଟ ମାନେ ଆମ ସହିତ ଅଛନ୍ତି, ଅର୍ଗାନାଇଜେସନ୍ ସହିତ ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ ତା'ର ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ। ଆଉ ସେଇ ପରିପ୍ରେକ୍ଷୀରେ ଓଡ଼ିଶାରୁ ଯେଉଁ ନୂଆ ପ୍ରତିଭାମାନେ ବମ୍ବେକୁ ଯାଉଛନ୍ତି ନିଜର କଳା ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ, ସେମାନଙ୍କୁ କେମିତି ଅସୁବିଧା ଫେସ୍ ନ କରନ୍ତୁ, କେମିତି ବାଟବଣା ନ ହୁଅନ୍ତୁ, ସେମାନଙ୍କ ସମୟ କେମିତି ବର୍ବାଦ ନ ହଉ, ଭୁଲ ଲୋକଙ୍କ ସହିତ ପରିଚିତ ନ ହୁଅନ୍ତୁ, ଭୁଲ ଜାଗାରେ ନ ପହଞ୍ଚନ୍ତୁ, କୌଣସି ଲୋକ ତାଙ୍କୁ ଏକ୍ସପ୍ଲଏଟ୍ ନ କରୁ, ସେଥିପାଇଁ ଆମେ ତାଙ୍କୁ ଗାଇଡ଼ କରୁଛୁ। ଆଉ ତା ସହିତ କିଛି ଏମିତି ଘଟଣା ନ ଘଟୁ ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ସୁନାମ ଆଣିବା ଜାଗାରେ ବଦନାମ ନ ହଉ, ତା ପାଇଁ ବି ଆମେ ଚେଷ୍ଟିତ ରହୁଛୁ, ଯାହାଦ୍ୱାରା ଓଡ଼ିଶାର କଳା ସଂସ୍କୃତିକୁ ଆମେ ସେଠି ପରିପାଳିତ କରିପାରୁଛୁ। ତା ସହିତ ଏବେ ଗୋଟେ ରିସେଣ୍ଟଲି ଆମେ ପ୍ଲାନ୍ କରୁଛୁ, ସେଠି ଓଡ଼ିଶାର ଯେମିତି ଆପଣ ଓଡ଼ିଶା ଭବନ ସବୁ ରାଜ୍ୟରେ ରହୁଛି, ସେମିତି ଆମେ ଗୋଟେ ଓଡ଼ିଶା କଳା ଭବନ ବୋଲି ସେଠି ଆମେ ଚିନ୍ତା କରୁଛୁ, ଯେଉଁଠି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରୁ ଜାଗା ନେଇ ସେଠି ଓଡ଼ିଶାରୁ ଯାଉଥିବା ପ୍ରତ୍ୟେକ ଯୁବକ ଯୁବତୀ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ସେଠି ନିଜର କ୍ୟାରିୟର ପାଇଁ ଯାଉଛନ୍ତି, ସେମାନଙ୍କୁ ଆମେ କେମିତି ସେଠି ଅଳ୍ପ ପଇସା ବା ନାହିଁ କହିଲେ ଚଳେ, ସେମାନଙ୍କୁ ମାସେ 2 ମାସ ଫ୍ରି ଅଫ୍ କଷ୍ଟରେ ଖାଇବା ରହିବା ପାଇଁ ତାକୁ ଆମେ ସେଠି ସୁଯୋଗ ଦେଇପାରିବୁ। ସେଇ ଉଦ୍ଦେଶ୍ୟରେ ସେଠି ଗୋଟେ ଆମେ ଓଡ଼ିଶା କଳା ଭବନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଥିରେ ଆମେ ଓଡ଼ିଶା ସରକାର ଆଉ ଭାରତ ମହାରାଷ୍ଟ୍ର ସରକାରର ମିଳିତ ସହଯୋଗରେ ଏଇଟା କରିବୁ ବୋଲିକି ଆମେ ଚେଷ୍ଟା କରୁଛୁ। ସେଠି ଗୋଟେ ଛୋଟିଆ ଜାଗାଟେ ପାଇଲେ ଆମେ ସେଠି କରିବୁ, ଯାହାଦ୍ୱାରା ଓଡ଼ିଶାରୁ ଯାଉଥିବା ପ୍ରତ୍ୟେକ ଯୁବକ ଯୁବତୀ ସେମାନେ ଉପକୃତ ହେବେ, ତାଙ୍କର ପରିବାର ବି ସନ୍ତୁଷ୍ଟି ଲାଭ କରିବେ କି ଯାହା ହଉ ତାଙ୍କୁ ସେଠି କିଛି
ସାର୍, ଆପଣ ଜଣେ କଳାକାର ହିସାବରେ
ମିଳେ ଲୋକଙ୍କ ଦ୍ୱାରା, ସେ ସଂସ୍ଥା ଦ୍ୱାରା ଯେତେବେଳେ ତାଙ୍କୁ ଆପଣ କେତେବେଳେ ପୁରସ୍କୃତ କରୁଛନ୍ତି, ତା ଦ୍ୱାରା ସେ ଲୋକ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଏ ଆଉ ତାକୁ ଭଲ କାମ କରିବା ପାଇଁ ଆପଣ ଭଳି ମିଡ଼ିଆ ସଂସ୍ଥା ହେଉ ବା ଆପଣ ସାଧାରଣ ଲୋକଙ୍କର ଆଶୀର୍ବାଦ, ବଡ଼ ବଡ଼ ସଂସ୍ଥା ସହିତ ଯେତେବେଳେ ଜଡ଼ିତ ହେଇକି ଆମେ କାମ କରୁଛେ, ସେତେବେଳେ ଆମକୁ ଆଗାମୀ ପିଢ଼ି ପାଇଁ ହେଉ, ଆଗାମୀ ଦିନରେ ଆହୁରି ଭଲ କାର୍ଯ୍ୟ କରିବା ପାଇଁ ଏକ ନୂତନ ଆଶା ସୃଷ୍ଟି ହୁଏ। ଆଉ ତା ଦ୍ୱାରା ଲୋକ ବି, ଯୁବ ସମାଜ ହେଉ ବା ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନେ ଇନ୍ସପାୟାର ବି ହୁଅନ୍ତି। ଆପଣଙ୍କ ପାଖ ପଡ଼ୋଶିଆ ହୁଅନ୍ତୁ, ଆପଣଙ୍କ ଦ୍ୱାରା ଏଇ ବାର୍ତ୍ତା ଯେଉଁମାନେ ପାଉଥିବେ, ତା ଦେହରେ ସେମାନେ ଜାଣି ଖୁସି ହୁଅନ୍ତି ଆଉ ତାଙ୍କୁ ଇନ୍ସପିରେସନ୍ ବି ମିଳେ, ଆମେ ଆଗାମୀ ପିଢ଼ି କେମିତି ଭଲ କାମ କରିପାରିବ, ଆମର ପୂର୍ବ ପିଢ଼ି କ'ଣ କରିଥିଲେ, ଆମେ ଏବେ କ'ଣ ତାଠୁ ବେଟର୍ କରିପାରିବା, ତାକୁ ନେଇକି ଆମେ ସମସ୍ତେ ଚିନ୍ତିତ ଆଉ ସଂଯମିତ ରହୁଛୁ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।